ପ୍ୟାରୀବାବୁଙ୍କ ସମାବେଶକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କୁହାଯାଉଛି, ଦଳ ଭିତରେ ଅନେକ ନେତାଙ୍କର ସମର୍ଥନ ରହିଛି ପ୍ୟାରୀବାବୁଙ୍କ ପ୍ରତି। ଆସନ୍ତା 28 ତାରିଖରେ 50,000 ଲୋକଙ୍କୁ ନେଇ ସମାବେଶ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ଜନମୋର୍ଚ୍ଚା। ସମାବେଶ ପାଇଁ ଲୋୟର ପିଏମ୍ଜିକୁ ଚୟନ କରିଛି ମୋର୍ଚ୍ଚା, କିନ୍ତୁ ପୁଲିସ ସମାବେଶ ପାଇଁ ଅନୁମତି ଦେବାକୁ ନାରାଜ। ଯାହା ବି ହେଉ, ପ୍ୟାରୀବାବୁଙ୍କ ସମାବେଶକୁ ନେଇ ବିଜେଡିରେ ପଶିଛି ଛନକା।
ଶକ୍ତି ପ୍ରଦର୍ଶନ କରିବେ ପ୍ୟାରୀମୋହନ ମହାପାତ୍ର। ଯୋଜନା ସରିଛି, ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ 50,000 ଲୋକଙ୍କର ସମାବେଶ କରିବାକୁ ଯାଉଛି ଓଡ଼ିଶା ଜନମୋର୍ଚ୍ଚା। ସମାବେଶରେ ବିଜୁ ପ୍ରେମୀଙ୍କ ସହ ତୃଣମୂଳ ସ୍ତରର ବିଜେଡି କର୍ମୀ ଓ ନେତା ଯୋଗଦେବେ। ବିଜେଡିକୁ ଶାଣିତ କରିବା ସହ ଦଳରେ ଗଣତନ୍ତ୍ର ବଜାୟ ରଖିବା ସମାବେଶର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କିନ୍ତୁ ସମାବେଶ ପାଇଁ କମିଶନରେଟ ପୋଲିସ ଅନୁମତି ଦେବାକୁ ନାରାଜ। ଆଳ ଦେଖାଉଛି, 5000ରୁ ଅଧିକ ଲୋକଙ୍କ ପାଇଁ ଅନୁମତି ମିଳିବ ନାହିଁ। ଲକ୍ଷାଧିକ ଲୋକଙ୍କୁ ନେଇ ଲୋୟର ପିଏମଜିରେ ସମାବେଶ କରିଥିବା କଂଗ୍ରେସକୁ ଯଦି ଅନୁମତି ମିଳିଥିଲା, ତେବେ ଆମକୁ କାହିଁକି ନୁହେଁ ବୋଲି ଓଡ଼ିଶା ଜନମୋର୍ଚ୍ଚା ପ୍ରଶ୍ନ କରିଛି।
ମୁଁ ଯେଉଁ ସ୍ୱର ଆପଣମାନଙ୍କ ଜରିଆରେ କହିଥିଲି ଯେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ବିଜୁ ଜନତା ଦଳରେ ଜାରି ରହୁ, ଏଇ କଥା, ଏବଂ ମୋ ସ୍ୱର ନିଶ୍ଚିତ ତୃଣମୂଳ ସ୍ତରରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ପାଖରେ, କର୍ମୀମାନଙ୍କ ପାଖରେ ପହଞ୍ଚିବ। ପ୍ରବଳ ଲୋକ ହେବେ। ନାଇଁ, ଆମେ ତ ଲେଖିକି ତ ଆକାର ଦେଇଛୁ ଆରାଉଣ୍ଡ 50,000।
ସେପଟେ ଓଡ଼ିଶା ଜନମୋର୍ଚ୍ଚାର ସମାବେଶକୁ ନେଇ ବିଜେଡିରେ ଆରମ୍ଭ ହୋଇଛି ଛନକା। ଚର୍ଚ୍ଚା ଚାଲିଛି, ପ୍ୟାରୀ ଅନୁଗତମାନେ କିଛି ବି କରିପାରନ୍ତି। କିନ୍ତୁ ଏହି ସମାବେଶକୁ ନେଇ ବିଜେଡିର ଉପସଭାପତି କହିଛନ୍ତି, ବିଜୁ ଆଦର୍ଶରେ ବିଶ୍ୱାସ କରୁଥିବା ଜଣେ କେହି ବି ଏଥିରେ ସାମିଲ ହେବେ ନାହିଁ।
ତାଙ୍କର ଏପର୍ଯ୍ୟନ୍ତ ଠିକ୍ ହେଇନି, କଂଗ୍ରେସ ବାଲା କେତେ ଲୋକ ପଠେଇବେ, ବିଜେପି ବାଲା କେତେ ଲୋକ ପଠେଇବେ, ସବ୍ୟସାଚୀ ପଣ୍ଡା କେତେ ଲୋକ ପଠେଇବେ, ସେ ହିସାବ ପତ୍ର ସରିନି। ତେଣୁ ଲୋକ ସଂଖ୍ୟାଟା ଠିକ୍ କହିପାରୁନାହାନ୍ତି।
ସେମାନେ କହୁଛନ୍ତି ବିଜେଡି ଲୋକ ହିଁ ଏ ସମାବେଶରେ ଯୋଗ ଦେବେ ଆଉ ବିଜୁ ପ୍ରେମୀ ହିଁ ଲୋକ ସମାବେଶ।
ମୁଁ ପୁରା କହିଲି, ବିଜୁ ବାବୁଙ୍କ ପ୍ରତି ସାମାନ୍ୟତମ ଶ୍ରଦ୍ଧା କି ସମ୍ମାନ ଯାହାର ଥିବ, ଆନୁଗତ୍ୟ ଥିବ, ସେ କେବେ ସମାବେଶକୁ ଆସିବ ନାହିଁ।
ବିଜେଡିର ଅନେକ ବିଧାୟକ ନେତାଙ୍କ ସମର୍ଥନ ପ୍ୟାରୀଙ୍କ ପଛରେ ରହିଛି। ଓଡ଼ିଶା ଜନମୋର୍ଚ୍ଚା ପକ୍ଷରୁ ଏକଥା ଦାବି କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଦ୍ୱୈତ ଆନୁଗତ୍ୟ ଦେଖାଇଥିବା ବିଧାୟକମାନେ ଅସଲ ସମୟରେ ପ୍ୟାରୀ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଅଜାଡ଼ି ଦେବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।